Hello friends, welcome to my channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OSSSC exam ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 35 ବର୍ଷ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ରାଜ୍ୟପାଳ ପଦ ପାଇଁ ପ୍ରାର୍ଥୀମାନଙ୍କର ସର୍ବନିମ୍ନ ବୟସ 35 ବର୍ଷ। ଧାରା କେତେ ଅନୁସାରେ ରାଷ୍ଟ୍ରପତି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ଧାରା 356 ଅନୁସାରେ ରାଷ୍ଟ୍ରପତି ରାଜ୍ୟରେ ରାଜ୍ୟ ଜରୁରୀ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ ଜାରି କରିଥାନ୍ତି। ରାଷ୍ଟ୍ରପତି ଧାରା କେତେ ବଳରେ ଜାତୀୟ ଜରୁରୀ ପରିସ୍ଥିତି ଓ ଧାରା ବଳରେ ଆର୍ଥିକ ଜରୁରୀ ପରିସ୍ଥିତି ଜାରି କରିପାରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 356, 360। ଜାତୀୟ ଜରୁରୀ ପରିସ୍ଥିତି 356, ଆର୍ଥିକ ଜରୁରୀ ପରିସ୍ଥିତି 360। ରାଜ୍ୟରେ ଅଧ୍ୟାଦେଶ କିଏ ଜାରି କରନ୍ତି ଓ ଏହାର କାର୍ଯ୍ୟକାଳ କେତେ ବର୍ଷ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜ୍ୟପାଳ ଅଧ୍ୟାଦେଶ ଜାରି କରନ୍ତି ଓ ଏହାର କାର୍ଯ୍ୟକାଳ 6 ମାସ ଓ 6 ସପ୍ତାହ। ରାଜ୍ୟ ମନ୍ତ୍ରୀ ପରିଷଦ ସାମୂହିକ ଭାବେ କାହା ନିକଟରେ ଉତ୍ତରଦାୟୀ ରୁହେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବିଧାନସଭା। ରାଜ୍ୟ ମନ୍ତ୍ରୀ ପରିଷଦ ସାମୂହିକ ଭାବେ ବିଧାନସଭା ନିକଟରେ ଉତ୍ତରଦାୟୀ ରୁହେ। ସଂସଦର ଅଧିବେଶନ ଆହ୍ୱାନ କରିବା ଓ ସ୍ଥଗିତ ରଖିବା କାହାର ସାମ୍ବିଧାନିକ କର୍ତ୍ତବ୍ୟ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ସଂସଦର ଅଧିବେଶନ ଆହ୍ୱାନ କରିବା ଓ ସ୍ଥଗିତ ରଖିବା ରାଷ୍ଟ୍ରପତିଙ୍କର ସାମ୍ବିଧାନିକ କର୍ତ୍ତବ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଇନ ବା ବିଷୟ ସମ୍ପର୍କରେ କିଏ ସର୍ବୋଚ୍ଚ ନ୍ୟାୟାଳୟରେ ପରାମର୍ଶ ଲୋଡ଼ିପାରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ରାଷ୍ଟ୍ରପତି। ଗୁରୁତ୍ୱପୂର୍ଣ୍ଣ ଆଇନ ବା ବିଷୟ ସମ୍ପର୍କରେ ରାଷ୍ଟ୍ରପତି ସର୍ବୋଚ୍ଚ ନ୍ୟାୟାଳୟରେ ପରାମର୍ଶ ଲୋଡ଼ିପାରନ୍ତି। ରାଜ୍ୟ ପବ୍ଲିକ୍ ସର୍ଭିସ କମିଶନର ଚେୟାରମ୍ୟାନ୍ ଓ ସଦସ୍ୟମାନଙ୍କୁ କିଏ ନିଯୁକ୍ତି କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜ୍ୟପାଳ। ରାଜ୍ୟ ପବ୍ଲିକ୍ ସର୍ଭିସ କମିଶନର ଚେୟାରମ୍ୟାନ୍ ଓ ସଦସ୍ୟମାନଙ୍କୁ ରାଜ୍ୟପାଳ ନିଯୁକ୍ତି କରନ୍ତି। ରାଷ୍ଟ୍ରପତି, ରାଜ୍ୟପାଳ ଓ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, 5 ବର୍ଷ। ରାଷ୍ଟ୍ରପତି, ରାଜ୍ୟପାଳ ଓ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ଅଟେ। ଭାରତର ପ୍ରଥମ ନାଗରିକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। କିଏ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜ୍ୟସଭା। ରାଜ୍ୟସଭା ସର୍ବଭାରତୀୟ ସେବା ସୃଷ୍ଟି କରିପାରିବେ। କାହାର ପୂର୍ବ ଅନୁମତି ବିନା କୌଣସି ଅର୍ଥ ବିଧେୟକ ରାଜ୍ୟ ବିଧାନସଭାରେ ଆଗତ ହୋଇପାରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ରାଜ୍ୟପାଳ। ରାଜ୍ୟପାଳ ପୂର୍ବ ଅନୁମତି ବିନା କୌଣସି ଅର୍ଥ ବିଧେୟକ ରାଜ୍ୟ ବିଧାନସଭାରେ ଆଗତ ହୋଇପାରେ ନାହିଁ। ରାଜ୍ୟ ବ୍ୟବସ୍ଥାପିକାରେ ଅର୍ଥ ବିଲ୍ ପ୍ରଥମେ କେଉଁଠି ଆଗତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ବିଧାନସଭା। ବିଧାନସଭାରେ ରାଜ୍ୟ ବ୍ୟବସ୍ଥାପିକାର ଅର୍ଥ ବିଲ୍ ପ୍ରଥମେ ଆଗତ ହୁଏ। ଭାରତର ଆର୍ଥିକ ବର୍ଷ କେତେ ତାରିଖରୁ ଆରମ୍ଭ ହୋଇ କେତେ ତାରିଖରେ ଶେଷ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଏପ୍ରିଲ 1ରୁ ଆର୍ଥିକ ବର୍ଷ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଆର୍ଥିକ ବର୍ଷ ଶେଷ ହୁଏ। ବାଚସ୍ପତି ତାଙ୍କର ଇସ୍ତଫା ପତ୍ର କାହାକୁ ପ୍ରଦାନ କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉପବାଚସ୍ପତି। ବାଚସ୍ପତି ତାଙ୍କର ଇସ୍ତଫା ପତ୍ର ଉପବାଚସ୍ପତିଙ୍କୁ ପ୍ରଦାନ କରନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ।